କିଛି ମାସ ତଳେ ବାଲେଶ୍ୱର ନୀଳଗିରିର ଜଣେ ମହିଳାଙ୍କର ଆକାଉଣ୍ଟରୁ 12,45,000ରୁ ଅଧିକ ଟଙ୍କା ଗାୟବ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ସାଇବର ପୋଲିସ। ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ସମିନ ଅହମ୍ମଦ, ଝାଡ଼ଖଣ୍ଡ ମେରିଗିମୁଣ୍ଡା ଥାନା ଅଞ୍ଚଳର ମହମ୍ମଦ ଅନସାରୀ, ବିହାର ସାହରସାର ସାଜିଦ ଇକବାଲ, କୋଲକାତାର ନିୟୋଜ ହୁସେନ ଉରଫ ଅରମାନ ଏବଂ ସୁନ୍ଦରଗଡ଼ ସୁନାରୀପଦା ଅଞ୍ଚଳର ଏମ୍ଡି ରାହିଲ। ଏମାନଙ୍କ ନିକଟରୁ ପୋଲିସ ନଗଦ 1,69,000 ଟଙ୍କା, 14ଟି ଏଟିଏମ୍ କାର୍ଡ, 39ଟି ସିମ୍ କାର୍ଡ ସହ 10ଟି ମୋବାଇଲ ଫୋନ୍ ଜବତ କରିଛି। ଠକେଇରେ ଶିକାର ହୋଇଥିଲେ ନୀଳଗିରି ଥାନା ବୋଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ କେହି ଦୁର୍ବୃତ୍ତ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା।
ସମୁଦାୟ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଆମେ ଯାଇଥିଲୁ, 6 ଜଣିଆ ଟିମ୍ ଯାଇଥିଲୁ। ତାଙ୍କ ପାଖରୁ ଆମେ 10ଟା ମୋବାଇଲ ଫୋନ୍ ସିଜ୍ କରିଛୁ, 39 ସିମ୍ କାର୍ଡ଼ ସେ ସିଜ୍ କରିଛୁ, 14ଟା different bank ATM card seize କରିଛୁ।
ସମୟ ବୁଲେଟିନ୍ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବନ୍ଧୁଗଣ।